ନମସ୍କାର ସାଙ୍ଗମାନେ, ଆଜି ଭିଡ଼ିଓଟା ପୁରା ଲମ୍ବା ଅଛି, ସେଥିପାଇଁ ଆପଣଙ୍କୁ ଟିକେ ବହୁତ କଷ୍ଟ ଲାଗିବ, କିନ୍ତୁ ଭିଡ଼ିଓଟା ବହୁତ ସୁନ୍ଦର ଅଛି। ଆଉ ଆଜି ଆମ ଶାଶୁ ବୋହୂଙ୍କ ଭିତରେ କମ୍ପିଟିସନ୍ ହେଉଛି, ପ୍ରଶ୍ନ କମ୍ପିଟିସନ୍ ଅଛି, ଆଉ ସେଥିରେ ଉତ୍ତର ବି ଆମେ କହିବୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମନେ କରି ଫାଷ୍ଟ ଲାଷ୍ଟ ଯାଏଁ ଭଲସେ ଦେଖିବେ, ସ୍କିପ୍ ମଝିରୁ ଜମା ବି କରିବେନି।
ଆମ ପୁଅ ନଡ଼ିଆ ଖାଇବା ବୋଲି ବିକଳା ଭଳିଆ ବଇଛି, କିନ୍ତୁ ଖାଇବନି କିଛି। ଫଟେଇବି। ଆମ ପୁଅ ଗୋଟେ କଂସା ନେଇକି ଆଇଛି। ଏଠି ନଡ଼ିଆ ଏତେ ପାଣି ପିଇବ ବୋଲି ଗୋଟେ କଂସା ନେଇକି ଆଇଛି, ଏଥିରେ ପିଇବ। ବେଶ ଏଇଠି ବ, ଏଇଠି ବ, ମୁଁ ଦେଖ। ବାପ ଡେଙ୍ଗା ସର ସର, ମା ଚାହିଁ ଖର ଖର, କଣ ନାହିଁ? ପୁଅ ଗେଟେଇ ମାଦର। ତାପରେ
ଡେଙ୍ଗା ସର ନଡ଼ିଆ ଗଛ।
ହଁ, ବାପ ଡେଙ୍ଗା ସର ସର, ମା ଚାହିଁ ଖର ଖର, ପୁଅ ଗେଟେଇ ମାଦର। ତା ଅର୍ଥ କଣ କହିଲେ?
ଗଳି ଗନଉଛି।
କୁଡ଼ିକି।
ନଡ଼ିଆ ନଷ୍ଟ ହେଇଗଲା।
ଦେଖୁଛ, ମୁଁ ଏଠି ଛଡ଼େଇ ଦେଖାଯାଉଛି। ଏଠିକି ଆସି ଦେଖାଉନି ପରା।
ଏଠି ସେଇ ସବୁ ପରା। ଏ ଶଳା ପିଲାଟା
ହେଲା, ମୁଁ ତାକୁ ଶିଖେଇ ଦେଇଛି। ନଡ଼ିଆ କତା ନେଇଛି, ଫୋପାଡ଼ିଆ ପଳେଇଲା ଦୁଆର ମୁଣ୍ଡ ବା। ବାহ ବାହ, ବଢିଆ ପାଣି ବାହାରିଛି ତ ପୁଅ। ଏତିକି ପାଣି ବାହାରିଛି ସେଇଥିରେ ଏଡେ ବଡ କଂସା ନେଲି। ଯାଉଛି, ଆମେ ତେତେ ଦେବି ମୁଁ, ଆଉ ମୁଁ କହୁଛି। କେତେବେଳୁ ବଇଥିଲା ଗୋଟେ ପିଲାଟା, ଆରେ ନଡ଼ିଆ ଖାଇବ ବୋଲିକି। ନେ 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 ନେ, ଏଇଠିକି ଏଠିକି ଆଇଲେ ଖାଇବୁ। ଖା।
ବ, ବ।
ଚେକାମୁଡ଼ି ବସିକା, ଚେକାମୁଡ଼ି ବସିକା, ଚେକାମୁଡ଼ିବ, ଚେକାମୁଡ଼ିବ, ଏମିତି ଚେକାମୁଡ଼ି ବସା। ଖା ଖା, ମୁଁ ଆଉ ଗୋଟେ ଛଡ଼େଇକି ଦଉଛି। କୁଡ଼ିକି ତାକା ଦି।
No, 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 no.
କି ମିଠା! ମା ମତେ ଦେଇକି ହସୁଛି।
哎呦我的妈！
ଚାଲେ ଭଲ, ତମେ ଦେଖି ହସିବେ ନା। ଭଗବାନ କହିଛନ୍ତି, ଯଦି ତମେ କିଛି କଥା କହିକି ହସେଇ ପାରିବ, ତମ ଭିତରେ ଭଲ ଗୁଣ ଅଛି। ତମ ପାଇଁ ନଡ଼ିଆ ଭଳିଆ ଆମେ ଖାଇବୁ ଆଗ। ମୁଁ କୁଆଡେ କୁଆଡେ କଥା ହେଲା।
No, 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 no.
ମୁଢି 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 ଆଣିଦେ, ମୁଢି।
ଆଉ ଆଉ।
ବଢିଆ ଲାଗୁଛି। ଖାଇବେ ଯଦି ଆସନ୍ତୁ, ଶୀଘ୍ର ଆସନ୍ତୁ।
Oh no!
ହଁ, ବାପ ଡେଙ୍ଗା ସର ସର, ମା ଚାହିଁ ଖର ଖର, ପୁଅ ଗେଟେଇ ମାଦର। ତା ଅର୍ଥ କଣ କହିଲେ?
ନଉଡ଼ା।
ତାର ତ ନଡ଼ିଆ, ନଡ଼ିଆ, ନଡ଼ିଆ ଲୋ ନଡ଼ିଆ।
ଯାଦୁଆର ପଡ଼ିବ।
ସ୍ୱର୍ଗରୁ ପଇଲେ ଭାଇ ଭଉଣୀ, ତାପରେ
ରୋହଣୀ କରିବା ପାଇଁ।
ରୋହଣୀ କରିବା ପାଇଁ ଯେଉଁ ଗଛର ପତର ନାହିଁ।
ଯୋଉ ଗଛ ମୂଳେ ରୋହଣୀ ସେ ଗଛର ପତ୍ର ନାହିଁ।
ଯୋଉ ଗଛ ମୂଳେ ରୋହଣୀ କରିବ ସେ ଗଛ ପତ୍ର ନାହିଁ। ଆଉ କଣ? ସ୍ୱର୍ଗରୁ ପଇଲେ ଭାଇ ଭଉଣୀ, କଣ ତାପରେ?
ସ୍ୱର୍ଗରୁ ପଇଲେ ଭାଇ ଭଉଣୀ ରୋହଣୀ କରିବା ପାଇଁ, ଯୋଉ ଗଛ ମୂଳେ ରୋହଣୀ କଲେ ସେ ଗଛ ପତ୍ର ନାହିଁ। ମୋ ବୋଉକୁ ଆଣିଲେ ସିନା ସବୁ ତମକୁ କହନ୍ତା, ତମେ ତ ଆଣୁନ।
ସ୍ୱର୍ଗରୁ ପଇଲେ ଭାଇ ଭଉଣୀ ରୋହଣୀ କରିବା ପାଇଁ, ଯୋଉ ଗଛ ମୂଳେ ରୋହଣୀ କରିଲେ ସେ ଗଛ ପତ୍ର ନାହିଁ। ତାର ସବୁ କଣ ପତ୍ର ନାହିଁ ମାନେ ସେ ଗଛର ପତ୍ର ନାହିଁ। ସେଇଟା ହଉଛି ସପୁରୀ ଗଛ ହେଇଥିବ। କେ ଜାଣେ, ମୁଁ ଜାଣିନି। ସେ ବୁଢୀ ସତୀ ବୁଢୀ ଜାଣିଛି। ଇଏ ମୋ ଆଈ ଶାଶୁ, ଇଏ ମୋ ଆଈ ଶାଶୁ ପେଡି ଖାଲି ପେଡି ହଉଛି।
ମୋ ବୋଉ କାର୍ତ୍ତିକ ମାସ ହବ ଆଣିବ।
ସେ ବୁଢୀ ଖାଲି ପେଡି ହବ। ଏ ଦେଖିବା, ମୋବାଇଲ ଦେଖୁଛି।
କାହିଁକି?
ସାଡ଼ିକି ଛତୁ ଚାଷ ପାଇଁ ଯାଇଥିଲି ତ ମୁଁ କଥା ପଚାରିଲି। ଏଇଠି ଆସିଲେ କଣ କେମିତି ଯିବା ଆସିବା କରୁଛ କିରେ ବାଟରେ? ମୁଁ ସାରା କଣ କରିବି, ଏଇଥିରେ ଗୋଟେ ଗୋଡ଼ ପକେଇଲେ ସେଠି ଯାଇ ପହଞ୍ଚୁଛି। ଆମ ବାଟ ଏମିତି ଖସଡ଼ା ହେଇଛି, ଗୋଟେ ଗୋଡ଼ ପକେଇଲେ ସିଧା ଆଉ ଚାଲିବାକୁ ପଡ଼ିବ, ସିଧା ଖସି ଖସି ସିଧା ପଳେଇଯିବ, ସିଧା ଯାଇକି ରୋଡରେ ବାହାରିବ ନା।
କହିଲା ବୋଉ, ନଡ଼ିଆ କୋରେଇବି, ମୁଢି ଟିକେ ଚକୁଟି।
ଆ ନଡ଼ିଆ ତ ଭାଙ୍ଗିଆ ଭାଙ୍ଗିଆ ବାହାରିଲା, ମୁଁ କେମିତି କରେଇବି ଯେ?
ତୁ ତ ଫାଳେ ଭାଙ୍ଗି ଦେଇଥାନ୍ତୁ, ଫାଳେ ମୋ ପାଇଁ କୋରେଇଥାନ୍ତୁ।
ଫାଳେ ଭାଙ୍ଗି ଦେଇଥାନ୍ତି, ଫାଳେ ଏ ମାନେ କୋରୋନା ପଶିବନି ଯୋଉ ଜିନିଷରେ, ସେଇ ଜିନିଷ ବୋଉ କହିବେ।
କେତେ ପିଲାଦିନେ ନଡ଼ିଆ ଖାଉଥିଲା ମଣିଷ ମୁଢିରେ।
ତାଙ୍କ ପିଲାବେଳ କଥା ମନେ ପଡୁଛି, ନଡ଼ିଆ କେତେ ମୁଢିରେ ପକାଇ ଖାଉଥିଲେ ରେ। ଆମେ ତ ଖାଇପାରିଲୁନି, ଖାଲି ସେମିତି ଚୋବେଇ ଚୋବେଇ ଖାଉଛୁ। ଦିଅ ମୋ ସୋଲା ଲାଇଟ୍ ଦିଅ, ମୁଁ ଆସେ। ଆଜି ଆମ ଶାଶୁ ବୋହୂଙ୍କ ଭିତରେ ପ୍ରଶ୍ନ କମ୍ପିଦିସନ ହବ। ଯିଏ ଉତ୍ତର ଦେଇପାରିବ ସେ ଜିତିଲା, ଯିଏ ନ ଦେଇପାରିବ ସିଏ ହରିଗଲ, ହରିଗଲ, ହରିଗଲ। ତମେ କୁହ, ସ୍ୱର୍ଗରୁ ପଇଲେ ମାନା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି, ତା କଣ କହିଲା?
ଚକି।
ହାରିବେ ରେ, ହାରିବେ, ହାରି ହାରି ରହିବେ।
କହିଲୁ?
ଢିଙ୍କି। ଏ ଢୁସୁମ, ଏ ଢୁସୁମ। ଢିଙ୍କି ମାନେ ସ୍ୱର୍ଗ ଭଳିଆ ଏମିତି ଉଞ୍ଚା ଥିବ, ତାକୁ ଗୋଡ଼ ମାରିଲେ ପଡିବ ତଳକୁ, ତାପରେ ଚୁରା ହେଇକି ତାପରେ ସମସ୍ତେ ଖାଇବେ।
ମୋ ମନେ ନାହିଁ, ମୋ ବୋଉ କହିଲେ ମୋର ମନେ ନାହିଁ।
ଆଉ କହିଲ, ବୁଢୀ ବଇଛି, ବୁଢୀ ଚାରିପଟ ଲୁହ ଝରୁଛି।
ଜାଣିବା।
ବୁଢୀ ବସିଛି, ବୁଢୀ ଚାରିପଟ ଲୁହ ଝଡୁଛି, ଚିନ୍ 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 ଚିନ୍। ଆର ତ ହଉଛି ଚକି, ମାନେ ଯୋଉ ଚାକି ଚୁରା ହୁଏ, ତା ଚୁରା ଜିନିଷ ସବୁ ତଳେ ପଡେନି, ସେ ହଉଛି ତା ଲୁହ। ଆଉ କହିଲ, ତମେ ଗୋଟେ କଣ ଜାଣିଛ କୁହ। କୁହ।
ଗଛ ମହାମେରୁ ପତର ସରୁ, ତା ଫଳ ଫଳେଇ ବାଙ୍କିଆ ଆଳୁ।
ଜୋରସେ କହୁନ, ଶୁଭାଯାଉନି। ମୋ ବୋଉଙ୍କର ପ୍ରଶ୍ନ ହଉଛି, ଗଛ ମହାମେରୁ ପତର ସରୁ, ତା ଫଳ ଫଳେଇ ବେଙ୍କେଇ ଆଳୁ।
ବାଙ୍କିଆ ଆଳୁ।
ବାଙ୍କିଆ ଆଳୁ, କଇଁଆ ଗଛ, କଇଁଆ ଗଛ ମୁଁ ଜାଣିଛି। କଇଁଆ ଗଛ ବଡ ମୋଟା ମୋଟା ସଡ଼ା ହେଇକି ଜବର ଜବର ଡେଙ୍ଗା, ତା କିନ୍ତୁ ପତ୍ର ଏଡିକି ଏଡିକି ପତ୍ର, ତାପରେ ତା ଫଳଟା ଯୋଉ ହୁଏ ଏମିତି ବାଙ୍କେଇ ନଡୁ, ବାଙ୍କେଇ ନଡୁ। ତାପରେ କୁହ। ତାପରେ କଣ?
କହିଲେ ଅଝାଇ ଝାଇଁ ଝାଇ ମୁଣ୍ଡେ ବାଳ ନାହିଁ।
ଅଝାଇଁ ଝାଇଁ ଝାଇଁ ମୁଣ୍ଡରେ ବାଳ ନାହିଁ, ତାର ତ କଂସା ତଳେ ଚଢି ପଡିଲେ ଢ ଢ ଢ ଢ ଢ ଝଞ୍ଜଣା ହେଇଗଲେ, ସେଇଥିପାଇଁ ତା ମୁଣ୍ଡରେ ତ ବାଳ ନାହିଁ, ସେ ସେଥିପାଇଁ ଝଞ୍ଝଣ ହୁଏ ଆଉ। ହଁ, ତାପରେ ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
ଓ।
କହିବି ଆଁ?
କେଁ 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 କବାଟ, ପୋଖରୀ ଭିତରେ ହଉଛି ନାଚ, କୁଆଡୁ ଆଇଛନ୍ତି ନୂଆ ପିନ୍ଧାଣି, ଶୁଖିଲା କାଠରୁ ବହୁତ।
ଶୁଖିଲା କାଠରୁ, ଶୁଖିଲା କାଠରୁ ବହୁତ ବଣ। ଏଇଟା ମୁଁ ଜାଣିଲା ଭଳିଆ ଲାଗୁଛି। ପୁଅ ପଡ଼ିବୁ, ପୁଅ ପଡ଼ିବୁ, ଶୋଇପଡ଼, ମୋ ପିଠି ଉପରେ ଶୋଇପଡ଼, ଶୋଇପଡ଼ ତାହେଲେ। କେଁ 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 କବାଟ, ଶୁଖିଲା।
କାଠରୁ ବହୁଛି।
କେଁ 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 କବାଟ, ପୋଖରୀ ଭିତରେ ହଉଛି ନାଟ, କୁଆଡୁ ଆଇଛନ୍ତି ନୂଆ ବିନ୍ଧାଣି, ଶୁଖିଲା କାଠ।
ଏ ବୋଉ, ପଡ଼ିବ ଏଇଟା। କଣ କେଁ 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 କବାଟ କହୁନା? ଆଉ ଏତେ ସମୟ ନେଇଯାଉଛି। ନ ଜାଣିଲେ କହିଦେବି, ତମେ କହିଦେବ। ସେ ପ୍ରଶ୍ନ ଉତ୍ତର ମୁଁ ଜାଣିନି। ଆଉ ଆପଣ ଯଦି ଜାଣିଥିବେ, ତାହେଲେ କମେଣ୍ଟରେ ଜଣେଇବେ। କେଁ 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 କବାଟ, ତାପରେ ପୋଖରୀ ଭିତରେ ହଉଛି ନାଟ, କେଉଁଠି ଆସିଲେ ନୂଆ ବିନ୍ଧାଣି, ଶୁଖିଲା କାଠରୁ ବହୁଛି ପାଣି। ତାପରେ ଏଇଟା ତ ଆସିବନି ଆଉ, ବହୁତ ନିଜେ ଜାଣିନାହାନ୍ତି। ମୁଁ କହିବି ଗୋଟେ। ହଁ? ମାଠୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ।
ଲୁଣ।
ମୁଁ କହିଲେ ଲୁଣ। ଲୁଣ ମାନେ ସମୁଦ୍ରରୁ ଜନ୍ମ ହୁଏ, ସିଏ ହଉଛି ତା ମା। ତାପରେ ସେଇ ସମୁଦ୍ର ପାଣି ଯେତେବେଳେ ତା ଦେହରେ ପଡ଼ିଯାଏ, ସେ ମିଳେଇଯାଏ, ମରିଯାଏ ସେ। ତାପରେ ତମେ ଗୋଟେ କୁହ।
ଏଇଟା ଆସିବନି।
ମୁଁ କହିବି। ହଁ? ଆଉ ବୋଉ, ବୋଉ ଆନ, ମୁଁ କହୁଛି।
ସ୍ୱର୍ଗରୁ ପଇଲା ଟୋକାଟା, ତାପରେ ଟୋପିଟା।
ସ୍ୱର୍ଗରୁ ପଇଲା ଟୋକାଟା, ତା ମୁଣ୍ଡରେ ଟୋପିଟା, ତା ହଉଛି ପଟ।
ଏଁ?
କିଆ ପଟ, କିଆ ପଟ। ତାର ଦିଟା ଉତ୍ତର ହଉଛି, ଗୋଟେ ହଉଛି ତାଳ, ତା ମୁଣ୍ଡରେ ଯୋଉ ତା ଫଳ ଯେଟା ଚୋପାଟା, ସେଟା ହଉଛି ଖୋପ, ତାର ଟୋପି। ଆଉ ଯୋଉ ପଟ ହଉଛି କିଆ ଗଛ, ଯୋଉ ତା ଚେର ଦେହରେ ମଡ଼ିଥାଏ, ସେ ଚେର ଅଗରେ ଗୋଟେ ଟୋପି ଟାଇପର ବାହାରେ, ସେଇଟା ହଉଛି ଟୋପି। ତା ଉତ୍ତର ହଉଛି ଟୋପି, ଏ ପଟ ଆଉ କଣ ବୋଉ ସେଟା ତାଳ। ଆଉ ଗୋଟେ କୁହ।
ଆଜିର ପ୍ରଶ୍ନପତ୍ର ଏଇଠି ସରିଯାଇଛି। ଶାଶୁ ବୋହୂଙ୍କ ଭିତରେ ନଡ଼ିଆ ପଶି ଦାନ୍ତରେ, ଦାନ୍ତ ବହୁତ ହେଲାଣି, ଦାନ୍ତ ଖୋଳିବୁ। ନମସ୍କାର।